ସବ୍ ଜୁନିୟର ଅଛି, ମୋ ବୟସ ହେଉଛି 10। ମୋତେ ତ ବହୁତ ଲାଗୁଛି ଏଇ ଖେଳ। ଲକ୍ଷ୍ୟ ରଖିଛି ଯେ ସବୁ ଟାଇମ୍ରେ ମୁଁ ଗୋଲ୍ଡ ମେଡ଼ାଲ ଜିତି ନ୍ୟାସନାଲ୍ ଯିବି। ମୁଁ କଟକ ଜିଲ୍ଲାରୁ ଆଇଛି।
ପ୍ରେସିଡେଣ୍ଟ ବ୍ୟୋମକେଶ ଅଭିଳାଷ ପ୍ରସାଦ। ଆଜି ବହୁତ ଖୁସିର ଦିନ। ଏକ ତ ରଜ ଚାଲିଛି, ତା ଦେହରେ ବି ଏତେ ପିଲା ଆସିବେ ବୋଲି ଆମେ କି ଆଶା କରିନଥିଲୁ। ବହୁତ ପିଲା ଆସିଛନ୍ତି, 500+ ପିଲା ଅଛନ୍ତି। ଦୁଇଟା ଇଭେଣ୍ଟରେ 1100 ଏବଭର ପିଲା ଅଛନ୍ତି ପାର୍ଟିସିପେସନ୍। ଦେଖନ୍ତୁ, ସ୍ପୋର୍ଟସ୍ ତ ହେଲେ ବହୁତ ଜିନିଷ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଚେଷ୍ଟା କରୁଛନ୍ତି ପିଲାଙ୍କ ପାଇଁ। ଏଥିରେ ପିତାମାତାଙ୍କର ଟିକେ ଅବଦାନ ଦରକାର। ହେଲେ ପିଲାମାନେ ଯଦି ଚେଷ୍ଟା କରିବେ, ଆମେ ଆଗକୁ ଯାଇପାରିବା। ସବୁ ଜିନିଷ ଆମେ ଗଭର୍ଣ୍ଣମେଣ୍ଟ ଉପରେ ଦେବା ଅପେକ୍ଷା ପିତାମାତାଙ୍କୁ ଅନୁରୋଧ କରାଯିବ ଯେ ସେମାନେ ପିଲାଙ୍କୁ ସ୍ପୋର୍ଟସ୍ ପାଇଁ ଆଗ୍ରହ ବଢ଼ାନ୍ତୁ।
ମୁଁ ମନମୋହନ ମଞ୍ଜୁ, ଓଡ଼ିଶା ଟାଏକୋଣ୍ଡୋ ଆସୋସିଏସନ ସାଧାରଣ ସମ୍ପାଦକ, international taekwondo master, 6 dan black belt। ଏବଂ ଆଜିର ଯେଉଁ ଇଣ୍ଡୋର ଷ୍ଟାଡ଼ିୟମର 2026 ରାଜ୍ୟସ୍ତର ଟାଏକୋଣ୍ଡୋ ପ୍ରତିଯୋଗିତା ହେଉଛି, ତା ଦୁଇଟି ଇଭେଣ୍ଟ ହେଉଛି କିରୋଗି ଆଣ୍ଡ ପୁମସି। ଓଡ଼ିଶାରୁ 18ଟା ଜିଲ୍ଲାରୁ 47ଟା ଏକାଡେମୀରୁ 500 600ରୁ ଉର୍ଦ୍ଧ୍ୱ ବାଳକ ବାଳିକା 1132ଟା ଇଭେଣ୍ଟରେ ଖେଳୁଛନ୍ତି, ଯେଉଁ ବହୁତ ବଡ଼ ଜିନିଷ। ଆଉ ଏତେ ପିଲା ଖେଳୁଛନ୍ତି, ପୁଅ ଝିଅ ମାନେ ଖେଳୁଛନ୍ତି। ସୁପର ସବ୍ ଜୁନିୟର ଛୋଟ ପିଲାଠୁ ଆରମ୍ଭ କରି 3 ବର୍ଷରୁ ଆରମ୍ଭ କରି 60 ବର୍ଷ ପର୍ଯ୍ୟନ୍ତ ପିଲାମାନେ ଖେଳୁଛନ୍ତି। ସୁପର ସବ୍ ଜୁନିୟର ଯେମିତି 3 ବର୍ଷରୁ 7 ବର୍ଷ, 8 ବର୍ଷରୁ 11 ବର୍ଷ, 12 ବର୍ଷରୁ 14 ବର୍ଷ, 15 ବର୍ଷ, 17 ବର୍ଷ, 17 ଉର୍ଦ୍ଧ୍ୱ। ଆମର ଯେଉଁ ଡିଭିଜନ ଅଛି, ବିଭାଗ ଅଛି, ସବୁ ବିଭାଗରେ ବାଳକ ବାଳିକା ଏବଂ ସ୍ତ୍ରୀ ଲୋକମାନେ ବି ଖେଳୁଛନ୍ତି ଏ ବର୍ଷ 60 ବର୍ଷ ତଳକୁ, 50 ବର୍ଷ ତଳକୁ। ବହୁତ ବଡ଼ ଜିନିଷ ଇଏ ଗୋଟେ ମାର୍ଶାଲ ଆର୍ଟ। ଆଉ ଓଡ଼ିଶା ସବୁଠୁ ବଡ଼ ସଂସ୍ଥା ଯେ ଓଡ଼ିଶା ଟାଏକୋଣ୍ଡୋ ଆସନ୍ତି, ତା ଦେହରେ ପିଲାମାନେ ଆମର ସବୁ ୱେବସାଇଟ୍ ମାଧ୍ୟମରେ ଜଣାହେଉଛି। ଆଉ ଏଇ ପ୍ରତିଯୋଗିତା ଯେଉଁମାନେ ଉନ୍ନତି କରିବେ, ଉତ୍ତୀର୍ଣ୍ଣ କରିବେ, ଗୋଲ୍ଡ ମେଡ଼ାଲ ପାଇବେ, ସେମାନେ ଚଳିତ ବର୍ଷ ହେବାକୁ ଥିବା ଜାତୀୟ ସ୍ତରରେ ପ୍ରତିଯୋଗିତା ଅଂଶଗ୍ରହଣ କରିବେ।